ବନ୍ଧୁଗଣ, ହୋଲି ଦିନ ଚୁପଚାପ ନେଇ ଆସନ୍ତୁ ଏହି ଗୋଟିଏ ଜିନିଷ, ଜନ୍ମ ଜନ୍ମାନ୍ତର ଗରିବୀ ଦୂର ହୋଇଯିବ। ଏତେ ଧନ ଆସିବ କି ଆପଣ ସମ୍ଭାଳି ପାରିବେ ନାହିଁ। ହିନ୍ଦୁ ଧର୍ମରେ ହୋଲିର ଦିନକୁ ବହୁତ ପବିତ୍ର ଦିନ ମାନାଯାଇଥାଏ। ଏହି ଦିନ ଭଗବାନ ବିଷ୍ଣୁ ହିରଣ୍ୟକଶ୍ୟପ ନାମକ ରାକ୍ଷସର ବଧ କରିଥିଲେ। ଏହି ଦିନ ହିରଣ୍ୟକଶ୍ୟପର ଭଉଣୀ ହୋଲିକାର ଦହନ ମଧ୍ୟ ହୋଇଥିଲା। ଏଥିପାଇଁ ହୋଲିର ଗୋଟିଏ ଦିନ ପୂର୍ବରୁ ଆମେ ହୋଲିକା ଦହନ ମାନିଥାଉ। ଏହି ଦିନ ଯଦି ଭଗବାନ ବିଷ୍ଣୁଙ୍କ ପୂଜା ସାଧନା ଭଲ ଭାବରେ କରାଯାଇଥାଏ, ତ ଆମକୁ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ଆମର ନବଗ୍ରହର ସ୍ଥିତି ଠିକ୍ ହୋଇଯାଇଥାଏ ଏବଂ ନବଗ୍ରହ ଆମର ସାଥ ଦେଇଥାନ୍ତି ଏବଂ ଆମେ ସବୁ କାର୍ଯ୍ୟରେ ସଫଳ ହୋଇଥାଉ। ଏହି ଦିନ ମା ଲକ୍ଷ୍ମୀଙ୍କର ବି ପୂଜା କରିବା ଆବଶ୍ୟକ ଅଟେ। ଏହାଦ୍ୱାରା ଆମ ଜୀବନରୁ ଧନଜନିତ ସମସ୍ୟା ଦୂର ହୋଇଥାଏ, ଜନ୍ମ ଜନ୍ମାନ୍ତର ଗରିବୀ ଦୂର ହୋଇଥାଏ ଏବଂ ତା ସହିତ ଏହି ପୂର୍ଣ୍ଣିମା ତିଥିରେ ହୋଲି ଦିନରେ ଏହି ଗୋଟିଏ ଜିନିଷ ଘରକୁ ନେଇ ଆସନ୍ତୁ, ଦେଖିବେ ଆପଣଙ୍କ ଭାଗ୍ୟ ଚମକି ଉଠିବ, ଆପଣଙ୍କ ଘରେ ଧନର ବର୍ଷା ହେବ, ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କୁ ପ୍ରାପ୍ତି ହେବ। ବନ୍ଧୁଗଣ, ହୋଲିକା ଦହନ ଦିନ ଆପଣଙ୍କୁ କିଛି ପୂଜା ସାଧନା କରିବାକୁ ପଡ଼ିବ। ହୋଲିକା ଦହନ ଦିନ ଆପଣଙ୍କୁ ସେହି ବୃକ୍ଷର ମୂଳ ଆଣିବାକୁ ପଡ଼ିବ, ଯେଉଁ ଗଛ ବିଷୟରେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାପଡ଼ିବ। ଏହାଦ୍ୱାରା ଆପଣଙ୍କ ନବଗ୍ରହ ସାଥ ଦେବ, ଆପଣଙ୍କ ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯିବ। ସାକ୍ଷାତ ବିଷ୍ଣୁଙ୍କ କୃପାରୁ ଆପଣଙ୍କ ରାହୁ ଏବଂ କେତୁ ବହୁତ ଭଲ ସ୍ଥିତିକୁ ଆସିଯିବେ। ହୋଲିର ଦିନକୁ ମାତା ଲକ୍ଷ୍ମୀଙ୍କର ଦିନ ବୋଲି ମଧ୍ୟ ମାନାଯାଏ। ଯଦି ଆପଣ ଏହି ଦିନ ଏହି ଗଛର ମୂଳ ବା ଚେର ନେଇକି ଆସିବେ ଆଉ ନିଜ ଗଳାରେ ଧାରଣ କରିବେ, ତ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜନ୍ମ ଜନ୍ମାନ୍ତର ଗରିବୀ ସମସ୍ୟା କଷ୍ଟ ଦୂର ହୋଇଯିବ। ଯଦି ଆପଣ ଚାହୁଁଛନ୍ତି ମାତା ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କ କୃପା ଆପଣଙ୍କ ଉପରେ ସର୍ବଦା ବନି ରହୁ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ଯଦି ଭଗବାନ ବିଷ୍ଣୁଙ୍କ କୃପା ଆପଣଙ୍କୁ ପ୍ରାପ୍ତି ହୋଇଗଲା, ତେବେ ମାନିକି ଚାଲନ୍ତୁ ଆପଣଙ୍କ ଶତ୍ରୁ ଆପଣଙ୍କ କିଛି କରିପାରିବ ନାହିଁ। ଆପଣଙ୍କ ରାହୁ କେତୁ ଆପଣଙ୍କ ସାଥ ଦେବେ, ଆପଣଙ୍କ ନବଗ୍ରହ ଆପଣଙ୍କ ସାଥ ଦେବେ। ଆପଣ ଆପଣଙ୍କ ଜୀବନ କାଳରେ ଯାହା ବି ନିର୍ଣ୍ଣୟ ନେବେ, ସେହି ନିର୍ଣ୍ଣୟ ଆପଣଙ୍କ ସଫଳ ହେବ। ଆପଣ ଆପଣଙ୍କ ଜୀବନରେ ବହୁତ ଉନ୍ନତି କରିବେ। ଯଦି ମା ଲକ୍ଷ୍ମୀଙ୍କର ଅଳ୍ପ ପୂଜା ପାଠ ସାଧନା କରାଯାଏ, ତ ମା ଲକ୍ଷ୍ମୀଙ୍କର ସେହି ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଥାଏ। ମା ଲକ୍ଷ୍ମୀ ଏମିତି ଦେବୀ ଅଟନ୍ତି କି ଯେକୌଣସି ବ୍ୟକ୍ତିର ଅଳ୍ପ ପୂଜା ପାଠରେ ପ୍ରସନ୍ନ ହୋଇଯାଇଥାନ୍ତି। ହୋଲି ଦିନରେ ମା ଲକ୍ଷ୍ମୀ ପ୍ରସନ୍ନ ମୁଦ୍ରାରେ ଥାଆନ୍ତି। ଏହି ଦିନ ଯଦି ଆପଣ ମା ଲକ୍ଷ୍ମୀଙ୍କର ପୂଜା ପାଠ କରିଥାନ୍ତି, ତ ଅବଶ୍ୟ ହିଁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଆପଣଙ୍କୁ ଏହି ଭିଡ଼ିଓରେ କହିବୁ ହୋଲିକା ଦହନ ଦିନ ଆପଣଙ୍କୁ କେଉଁ ଗଛର ମୂଳ ଆଣିବାକୁ ହେବ ଏବଂ ଭଗବାନ ବିଷ୍ଣୁଙ୍କର ପୂଜା ଆପଣଙ୍କୁ କିପରି କରିବା ଦରକାର, ଯାହାଦ୍ୱାରା ଭଗବାନ ବିଷ୍ଣୁଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେବ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଆପଣ ଆପଣଙ୍କ ଘରକୁ ଏମିତି କ'ଣ ଆଣିବା ଦ୍ୱାରା ଆପଣଙ୍କର ଧନଜନିତ ସମସ୍ୟା ଦୂର ହେବ। ବନ୍ଧୁଗଣ, ଆମେ ଯେତେ ବି ଉପାୟ କହିବୁ, ଏହା ବର୍ଷକୁ କେବଳ ଥରେ ମାତ୍ର କରାଯାଇପାରିବ। ଏଥିପାଇଁ କେବଳ ଦୁଇଟି ହିଁ ଦିନ ରହିଥାଏ। ଏହି ମୌକାକୁ ହାତ ଛଡ଼ା କରନ୍ତୁ ନାହିଁ। ଆପଣଙ୍କୁ ଜଣେଇ ଦେଉଛୁ, ହୋଲିକା ଦହନ ଦିନ 16 ପ୍ରକାରର ଶୁଭ ଏବଂ ଦୁର୍ଲଭ ସଂଯୋଗ ବନୁଅଛି ଏବଂ ହୋଲି ଦିନ 22 ପ୍ରକାରର ଦୁର୍ଲଭ ଏବଂ ଶୁଭ ସଂଯୋଗ ବନୁଛି। ଯଦି ଏହି ସମୟରେ ଆପଣ ଲାଭ ଉଠାଇବେ, ତେବେ ଆପଣଙ୍କ ଗରିବୀକୁ ଦୂର କରିପାରିବେ। ଯଦି ଆପଣ ଆପଣଙ୍କର ପରିବାରର ମଙ୍ଗଳ ଚାହୁଁଛନ୍ତି, ତାହେଲେ ଏହି ଉପାୟକୁ ନିଶ୍ଚୟ କରନ୍ତୁ।
ପ୍ରଥମ ଉପାୟ, ଏହି ଉପାୟ ଆପଣ ହୋଲିକା ଦହନ ମାନେ 13 ମାର୍ଚ୍ଚ 2025 ଦିନ କରିବେ, ଯେଉଁଦିନ ଦୋଳ ପୂର୍ଣ୍ଣିମା ପଡ଼ୁଛି ଏବଂ ଏହି ଦିନ ଭଗବାନ ବିଷ୍ଣୁ ହିରଣ୍ୟକଶ୍ୟପ ରାକ୍ଷସର ବଧ କରିଥିଲେ। ପ୍ରଥମେ ଆପଣ ଏହି ଗୋଟିଏ କଥାର ଧ୍ୟାନ ଦେବେ। ଯଦି ସମ୍ଭବ ହେଇପାରୁଛି, ହୋଲିକା ଦହନ ଦିନ ଯାହା ଗୁରୁବାରକୁ ପଡ଼ୁଅଛି, ସେହିଦିନ ଆପଣ ହଳଦିଆ ବସ୍ତ୍ର ଧାରଣ କରନ୍ତୁ।
ଆପଣଙ୍କୁ ସକାଳୁ ଉଠିବାର ଅଛି, ସ୍ନାନ ଆଦି ସାରିବାର ଅଛି। ତାପରେ ଓସ୍ତ ଗଛ ମୂଳକୁ ଯାଇ ଏକ ଲୋଟା ଜଳ ଚଢ଼ାଇ ଦିଅନ୍ତୁ। ଏହାପରେ ଆପଣ ଘରକୁ ଆସି ଗୋଟିଏ ଘିଅର ଦୀପ ଅବଶ୍ୟ ଜଳାନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କର ବିଜୟ ମନ୍ତ୍ର ଜପ କରନ୍ତୁ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଏହି ବିଜୟ ମନ୍ତ୍ରକୁ ଆପଣ 108 ଥର ଜପ କରିବାକୁ ହେବ। ଯଦି ଆପଣ ଏମିତି କରିବେ, ତ ଆପଣଙ୍କୁ ଭଗବାନ ବିଷ୍ଣୁଙ୍କ କୃପା ପ୍ରାପ୍ତି ହେବ ଏବଂ ପୁରା ବର୍ଷ ଆପଣଙ୍କ ଭାଗ୍ୟ ଚମକି ଉଠିବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନବଗ୍ରହ ଭଲ ସ୍ଥିତିକୁ ଆସିଯାଉ, ରାହୁ କେତୁ ଭଲ ସ୍ଥିତିକୁ ଆସିଯାଆନ୍ତୁ, କୌଣସି ଗ୍ରହ ଦୋଷ ଶାନ୍ତ ହୋଇଯାଉ, ତ ଆପଣ ଏହି ଉପାୟକୁ ଅବଶ୍ୟ କରନ୍ତୁ। ଆପଣ ଅପରାଜିତା ଫୁଲର ଗଛକୁ ସନ୍ଧାନ କରନ୍ତୁ ଏବଂ ଏହାର ମୂଳ ବା ଚେରକୁ ଆଣିବାର ଅଛି। ସୂର୍ଯ୍ୟାସ୍ତ ପୂର୍ବରୁ ଆଣିବେ। ଏହାକୁ ଘରକୁ ଆଣି ଗଙ୍ଗା ଜଳରେ ଭଲରେ ଧୋଇ ଦିଅନ୍ତୁ ଏବଂ ଆପଣଙ୍କ ପୂଜା ଘରକୁ ଯାଆନ୍ତୁ। ହଳଦିଆ ରଙ୍ଗର କପଡ଼ା ନିଅନ୍ତୁ ଏବଂ ସେଥିରେ ଏହି ଅପରାଜିତା ମୂଳକୁ ରଖନ୍ତୁ ଏବଂ ତାହାକୁ ନାଲି ସୂତାରେ ଗୁଡ଼ାଇ ବାନ୍ଧି ଦିଅନ୍ତୁ। ଏବେ ଆପଣଙ୍କୁ ଭଗବାନ ବିଷ୍ଣୁଙ୍କ ଆରାଧନା କରିବାକୁ ପଡ଼ିବ ଏବଂ ଭଗବାନ ବିଷ୍ଣୁଙ୍କର ବିଜୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଏହି ବୀଜ ମନ୍ତ୍ରକୁ ଜପ କରିସାରିବା ପରେ ଏହି ହଳଦିଆ ପୁଡ଼ାକୁ ଘରର ଛାତ ଉପରେ ରଖିଦିଅନ୍ତୁ। ଘରର ଛାତ ଉପରେ ଆପଣଙ୍କୁ ଏଥିପାଇଁ ରଖିବାକୁ ହେବ କି କାହିଁକି ନା କୌଣସି ବ୍ୟକ୍ତିର ଯେଉଁ ରାହୁକେତୁ ରହିଥାନ୍ତି, ସେମାନେ ତାଙ୍କ ଘରର ଛାତ ଉପରେ ବାସ କରିଥାନ୍ତି। ଏହି ହଳଦିଆ କପଡ଼ାକୁ ଆର ବର୍ଷ ହୋଲି ଯାଏ ରଖନ୍ତୁ। ଏହି ହଳଦିଆ କପଡ଼ାକୁ ନେଇ ହୋଲି ଦିନ କୌଣସି ନଦୀରେ ଭସେଇ ଦିଅନ୍ତୁ। ଯଦି ଆପଣ ଏମିତି କରିବେ, ତ ଆପଣଙ୍କୁ ସାକ୍ଷାତ ରାହୁକେତୁ ଦୋଷରୁ ମୁକ୍ତି ମିଳିଥାଏ। ଆପଣଙ୍କ ନବଗ୍ରହ ଆପଣଙ୍କ ସାଥ ଦେବେ ଏବଂ ଆପଣ ଜୀବନରେ ଯାହା ବି କିଛି ନିର୍ଣ୍ଣୟ ନେବେ, ସେଥିରେ ଆପଣ ସଫଳତା ଲାଭ କରିବେ ଏବଂ ଆପଣ ଆପଣଙ୍କ ଜୀବନରେ ବହୁତ ଉନ୍ନତି କରିବେ। ଏହି ଉପାୟ ତ ମୁଁ ହୋଲିକା ଦହନର କହିଲି। ଏବେ ହୋଲି ପର୍ବ, ଏହି ଦିନ ଆପଣଙ୍କୁ କ'ଣ କରିବାକୁ ହେବ? ଆପଣ ପ୍ରଥମେ ସ୍ନାନ ଆଦି ପୂଜା ସାରି ଘରର ପୂଜା ଘରେ ମା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କ ମୂର୍ତ୍ତି ସ୍ଥାପନା କରିବାକୁ ହେବ। ଭଗବାନ ଗଣେଶଙ୍କ ମୂର୍ତ୍ତି କ'ଣ ପାଇଁ? କାହିଁକି ନା 25 ମାର୍ଚ୍ଚ ହୋଲି ପର୍ବ ପଡ଼ୁଅଛି ଏବଂ ଏହି ଦିନ ଆପଣ ଯଦି ଭଗବାନ ଗଣେଶଙ୍କୁ ପୂଜା କରୁଛନ୍ତି, ତ ଆପଣଙ୍କ ଉପରେ ଭଗବାନ ଗଣେଶଙ୍କ କୃପା ସର୍ବଦା ବନି ରହିଥାଏ। ଏଥିପାଇଁ ଆପଣ ମା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କ ମୂର୍ତ୍ତି ସ୍ଥାପନା କରନ୍ତୁ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଘରେ ଧନ ବନି ରହୁ, ଆପଣଙ୍କୁ ଆକସ୍ମିକ ଧନର ପ୍ରାପ୍ତି ହେଉ, ତ ଏହି ଉପାୟକୁ ଆପଣ ବହୁତ ଧ୍ୟାନର ସହ କରନ୍ତୁ। ବନ୍ଧୁଗଣ, କଦଳୀ ଗଛର ମୂଳ ଆପଣଙ୍କୁ ଆଣିବାର ଅଛି। ସୂର୍ଯ୍ୟାସ୍ତ ପୂର୍ବରୁ କଦଳୀ ଗଛର ମୂଳ ଆଣନ୍ତୁ ଏବଂ ଏହାକୁ ଧୋଇ ଦିଅନ୍ତୁ। ଏବେ ଆପଣ ସୂର୍ଯ୍ୟାସ୍ତ ପରେ ପୂଜା ଘରେ ବସନ୍ତୁ ଏବଂ ଗୋଟେ ଘିଅର ଦୀପ ପୂର୍ବ ଦିଗକୁ ମୁହଁ କରି ଜଳାନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ବିଜୟ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଶ୍ରୀಂ ହ୍ରୀಂ ନମଃ। ଏହି ବିଜୟ ମନ୍ତ୍ରର ଜପ ଆପଣ 1001 ଥର କରିବେ। ଧ୍ୟାନ ରଖିବେ, ସୂର୍ଯ୍ୟାସ୍ତ ପରେ ଏହା ଆପଣଙ୍କୁ କରିବାକୁ ହେବ। ଏବେ ଆପଣ ଗୋଟିଏ ଲାଲ କପଡ଼ାରେ କଦଳୀ ଗଛର ମୂଳକୁ ରଖିନିଅନ୍ତୁ। ଏହା ଉପରେ ଆପଣ ଅଳ୍ପ ହଳଦୀ ପକାଇ ଦିଅନ୍ତୁ, ଅଳ୍ପ ସିନ୍ଦୁର ପକାନ୍ତୁ, ଅଳ୍ପ ଅକ୍ଷତ ପକାନ୍ତୁ। ଏବେ ଏହାକୁ ନାଲି ସୂତାରେ ବାନ୍ଧି ଏକ ପୁଟୁଳି ବନାନ୍ତୁ ଏବଂ ଏହାକୁ ନେଇ ଆପଣଙ୍କ ଧନ ରଖୁଥିବା ସ୍ଥାନ, ଯେମିତିକି ଆଲମିରା ହେଉ ବା ଡ୍ର ହେଉ, ସେଠାରେ ଆପଣ ରଖିଦିଅନ୍ତୁ। ଏହାପରେ ଆପଣ ପୂଜା ଘରକୁ ଆସନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ପ୍ରଣାମ କରନ୍ତୁ। ଯଦି ଆପଣ ଏହି ଉପାୟକୁ କରିବେ, ତ ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା ସବୁ ଦୂର ହେବ। ଆପଣଙ୍କ ଗୃହକୁ ସର୍ବଦା ଧନର ଆଗମନ ହେବ ଏବଂ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବନି ରହିବ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।